ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ବହୁତ ଦିନ ପରେ ଆପଣଙ୍କ ସହିତ କଥା ହେଉଛି। ଗୋଟେ କମେଣ୍ଟ ଆପଣଙ୍କର ଥିଲା ଆରୋ ୱାଟରକୁ ନେଇକି, ଆଜି ସେଇ ବିଷୟରେ କଥା ହେବା। ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ ଘରର କାମ କିଛି ଦେଖାଇ ଦେଇଛି, ଯେଉଁ କାମରେ ମୁଁ ବ୍ୟସ୍ତ ଥିଲି ବୋଲି ଆପଣଙ୍କୁ କହୁଛି, ସେଇଥିପାଇଁ ଆପଣଙ୍କ ସହିତ କଥା ହେଇପାରୁନଥିଲି। ଯେମିତିକି ବର୍ଷା ଦିନେ ଅନବରତ ବର୍ଷା ହୁଏ, କୁଣ୍ଡରୁ ସବୁ ମାଟି ଖସିକି ଛାତ ଉପରେ ଜମା ହେଇଯାଇଥାଏ। ତ ସେଇ ମାଟିକୁ ସବୁ ସଫା କରିବା, ଗଛ ମୂଳରେ ବହୁତ ଗୁଡ଼ିଏ ଘାସ ବି ଉଠି ଯାଇଥିଲା, ସେସବୁ ସଫାସଫି କରିବା, ଛାତ ମାନେ ମୁଖ୍ୟତଃ ଛାତ ସଫା କରିବା। ଯେହେତୁ ଆମର ଆଗକୁ ରହିଲାଣି ମାଆଙ୍କର ପୂଜା, ମାର୍ଗଶିର ମାସ ମାଣବସା, ତେଣୁ ପ୍ରତି ଓଡ଼ିଆ ଘରେ ସଫାସଫି ତ ଚାଲେ ଏଇ ସମୟରେ। ଦୀପାବଳିରେ ଆମର ଯେତେବେଳେ ପୂଜା କରାଯାଇଥାଏ, ସୁଖରାତ୍ର ପୂଜା, ସେ ସମୟରେ ମଧ୍ୟ ସଫାସଫି କରାଯାଇଥାଏ ଏବଂ ଏ ସମୟରେ ମାର୍ଗଶିର ମାସର ମାଣବସା ପୂର୍ବରୁ ମଧ୍ୟ ସଫାସଫି କରାଯାଇଥାଏ। ତ ସେଇସବୁ କାମ କିଛି କିଛି ଛାତ ଉପର କାମ ଥିଲା, ଯାହା ସରିଯାଇଛି ଏବଂ ଆପଣଙ୍କ କମେଣ୍ଟର ରିପ୍ଲାଇରେ ମୁଁ ଭାବିଲି ଆଜି ଭିଡ଼ିଓ ସେୟାର କରିଦେବି। ଆରୋ ୱାଟର ବିଷୟରେ ଯାହା ଆପଣଙ୍କର ପ୍ରଶ୍ନ ଥିଲା, କେଉଁ ଆରୋ ୱାଟର ଭଲ ହେବ ବୋଲି, ବିଭିନ୍ନ ପ୍ରକାରର କମ୍ପାନୀ ରହିଛି। ତ ଆପଣ ମାର୍କେଟରୁ ସେଇ ବିଷୟରେ କଥା ହେଇକି ଆପଣ କୌଣସି ବି ଆରୋ ଚୁଜ୍ କରିପାରିବେ। ୱାଟର ପ୍ୟୁରିଫାୟର ବି ଅଛି, ଯାହା ଯଦି ଆମେ ଆରୋ ୱାଟର ନ ପିଇବା, ତାହେଲେ କେବଳ ୱାଟର ପ୍ୟୁରିଫାୟର ମଧ୍ୟ ୟୁଜ୍ କରିପାରିବା, ଯେଉଁଥିରେ କି ଖାଲି ପାଣିକୁ ସେ ଛାଣିକି ଆମକୁ ଦେଇଦେବ। ଏବେ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି, ଇଏ ମେସିନ୍ର ନାଁ କେଞ୍ଜେନ୍। ତାର ୱାଟରକୁ କୁହନ୍ତି କେଞ୍ଜେନ୍ ୱାଟର। ଆରୋ ୱାଟର ପ୍ୟୁରିଫାୟର ସହିତ ଏ କେଞ୍ଜେନ୍ ମେସିନ୍ ମଧ୍ୟ ଆପଣଙ୍କୁ ମାର୍କେଟରେ ମିଳିଯିବ। ଇଏ ଗୋଟିଏ ରହିଛି ଆରୋ ଏବଂ କେଞ୍ଜେନ୍ର ଯେଉଁ ମେସିନ୍, ଇଏ ଆମର ତଳ ଘରେ ବର୍ତ୍ତମାନ ଅଛି, ଇଏ ଉପରକୁ ଆସିନି। ତ ତଳ ଘରେ ଯଦି କିଏ ରେଣ୍ଟରେ ରହିବେ, ତାହେଲେ ଇଏ ଆମର ମଝି ଘର କିମ୍ବା ଉପର ଘରକୁ ପଳେଇ ଆସିବ। ତ ମୁଁ ଆପଣଙ୍କୁ ସେଇଟା ସୁଟ୍ କରିକି ଦେଖେଇ ଦେଇଛି। ମୁଁ ପ୍ରାୟ ଆରୋ ୟୁଜ୍ କରିଛି, କେଞ୍ଜେନ୍ ବି ୟୁଜ୍ କରିଛି, ତା ସହିତ ଯେଉଁ ରହିଛି ଆମର ୱାଟର ପ୍ୟୁରିଫାୟର, ତାକୁ ବି ୟୁଜ୍ କରିଛି। ଏବେ ମୁଁ ଆପଣଙ୍କୁ ନୂଆ କିଚେନ୍ ଦେଖେଇ ଦେଇଛି। ନୂଆ କିଚେନ୍ରେ ଯଦି ଆମେ ଆରୋକୁ କେମିତି ଲଗେଇବା, ଯେମିତିକି ତା ତାରଟା ଭିଜିବୁଲ୍ ହେବ ନାହିଁ, ଏଇଟା ଆପଣଙ୍କର ମାନେ ମେନ୍ କୋଶ୍ଚିନ୍ ଥିଲା। ତ ସେଇ କୋଶ୍ଚିନ୍ ଉପରକୁ ମୁଁ ବର୍ତ୍ତମାନ ଆସୁଛି। ଏଠି ଆପଣ ଦେଖିପାରୁଥିବେ, ମୁଁ ଡୋର୍ ଓପେନ୍ କରିଦେଲି। ଏଠି ଆପଣ ବିଲକୁଲ ବି ଫାଷ୍ଟ ଯେତେବେଳେ ମୁଁ ଡୋର୍ ଓପେନ୍ କରିନଥିଲି, ଆପଣ କିଛି ବି ଦେଖିପାରୁନଥିଲେ, କିନ୍ତୁ ଓପେନ୍ କରିବା ପରେ ଏଠି ଆପଣଙ୍କୁ ସବୁ ଜିନିଷ ଭିଜିବଲ୍ ହେଉଛି। ଏଇ ଯେଉଁ ଡୋର୍ ଏଠି ପିଟି ହେବ ନାହିଁ, ସେଥିପାଇଁ ମୁଁ ସେଠି ଲଗେଇଛି ଗୋଟେ ରବର। ଏ ରବର ଆପଣଙ୍କୁ ଅନଲାଇନ୍ ମିଳିଯିବ, ସେଥିରେ ଅଠା ଥାଏ। ଆମେ କାନ୍ଥରେ କୌଣସି ଜାଗାରେ ଲଗେଇ ପାରିବା, ତା ଉପରେ କବାଟ ପିଟି ହେବ। ଫୁଲ୍ ଭ୍ୟୁ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଇଛି। ସିଙ୍କର ଠିକ୍ ରାଇଟ୍ ସାଇଡ଼୍କୁ ରହୁଛି ଆରୋ, ଆରୋର ଠିକ୍ ତଳେ ରହିଛି ମାଠିଆ ଏବଂ ଆରୋ ଯେଉଁଠି ଲାଗିଛି ତାର ଲେଫ୍ଟ ସାଇଡ଼୍ରେ ଗୋଟେ ଗ୍ଲାସ୍ର ଷ୍ଟାଣ୍ଡ ଅଛି। ମାଠିଆ ତଳେ ବି ଗୋଟେ ଯେଉଁ ଷ୍ଟାଣ୍ଡ ରହିଛି, ସେଠି ବି ଗ୍ଲାସ୍ ରହିପାରିବ। ଏଇ ଯେଉଁ ଗ୍ଲାସ୍ ଷ୍ଟାଣ୍ଡ ଅଛି, ଏଥିରେ 6ଟା ଗ୍ଲାସ୍ ରହିପାରିବ। ଇଏ ବହୁତ ପୁରୁଣା ଜିନିଷ ମୋ ପାଖରେ ଥିଲା। ଯେତେବେଳେ ଘର କାମ ହେଲା, ସେତେବେଳେ ସୁଇଚ୍ ବୋର୍ଡ଼ ତଳେ ଏତିକି ଜାଗା ରହିଯାଇଥିଲା। ତ ସେଇ ଜାଗାକୁ ୟୁଜ୍ କରିବା ପାଇଁ ସେଠି ମୁଁ ଏ ଗ୍ଲାସ୍ ଷ୍ଟାଣ୍ଡକୁ ଡ୍ରିଲ୍ କରିକି ମିସ୍ତ୍ରୀମାନଙ୍କ ଦ୍ୱାରା ଲଗେଇଦେଲି। ତ ଏଠି 6ଟା ଗ୍ଲାସ୍ ରହିଯାଉଛି। ଯେଉଁମାନେ କାମ କରନ୍ତି ସେମାନଙ୍କ ପାଇଁ ଗୋଟେ କପ୍ ଆଉ ଗ୍ଲାସ୍ ମୁଁ ଏଠି ସେପାରେଟ୍ ରଖିଥାଏ, ଆଉ ବ୍ରାହ୍ମଣ ଆସିଲେ ତାଙ୍କୁ ପିଇବା ପାଇଁ ତାଙ୍କର 2ଟା ଗ୍ଲାସ୍ ରଖିଥାଏ, ଆଉ ତମ୍ବା ଗ୍ଲାସ୍ ଗୋଟେ ମୋର। ତ ସୁଇଚ୍ ବୋର୍ଡ଼ ଉପରେ ରହିଲା, ସେଠି ଆରୋର ଯାହା ସୁଇଚ୍, ପ୍ଲଗ୍ ପଏଣ୍ଟ ସେସବୁ ରହିଗଲା। ଏକ୍ସଟ୍ରା ଗୋଟେ ପ୍ଲଗ୍ ପଏଣ୍ଟ ବି ସେଠି ଅଛି। ବାକି ଆରୋର ଯାହା ସବୁ ତାର ରହିଛି, ତା ସହିତ ଯେମିତି କ୍ୟାଣ୍ଡେଲ୍ ଆସିଥାଏ ପାଣି ଛାଣିବା ପାଇଁ, ତ ତାର ଜିନିଷ ସବୁ ସେସବୁ ରାଇଟ୍ ସାଇଡ଼୍କୁ ରହିଯାଇଛି। କିଚେନ୍ କାମ କରିବା ସମୟରେ ଆପଣ କେଉଁ ଜିନିଷ ଲଗାଇବେ, ତାର ମେଜରମେଣ୍ଟ ଆପଣ ମିସ୍ତ୍ରୀଙ୍କୁ ଦେଇଦେବେ। ସେ ଉପରୁ କିଛି ଜାଗା ଛାଡ଼ିବେ, 2-3 ଇଞ୍ଚର ଜାଗା। ତଳେ ବି ଆପଣ ଦେଖିପାରୁଥିବେ, 5 ଇଞ୍ଚ ତଳେ ଛଡ଼ାଯାଇଛି ଏବଂ ଉପରେ 3 ଇଞ୍ଚ। ତ ସେତିକି ଜାଗା ଛାଡ଼ିକି ସେଇ ଅନୁସାରେ ସେ ତାର ତିଆରି କରିଦେବେ ତାଙ୍କର ବକ୍ସ। ଏଇଠି ଆପଣ ଭଲସେ ଦେଖନ୍ତୁ, ଏଠି ଯେଉଁ ହ୍ୱାଇଟ୍ କଲର୍ର ପାଇପ୍ ଅଛି, ଇଏ ହେଉଛି ଇନଲେଟ୍ ୱାଟର। ଟାଙ୍କିରୁ ପାଣି ଏଇ ପାଇପ୍ରେ ଆସିକି ଯିବ କ୍ୟାଣ୍ଡେଲକୁ, କ୍ୟାଣ୍ଡେଲରେ ସବୁ ପାଣି ଛାଣି ହେଇଯିବ। ଏଠି ଯେଉଁ ମେସିନ୍ ଲାଗିଛି, ଇଏ ଆରୋ ୱାଟର ନୁହେଁ, ଇଏ ୱାଟର ପ୍ୟୁରିଫାୟର। ତ ପ୍ୟୁରିଫାୟର ଭିତରକୁ ପାଣି ଛାଣି ହେଇକି ଯିବ ଏବଂ ସେଇ ପାଣିକୁ ମୁଁ ମାଠିଆରେ କଲେକ୍ଟ କରିନିଏ ଏବଂ ସେଇ ପାଣିକୁ ଆମେ ପିଇଥାଉ। ବର୍ତ୍ତମାନ ଏଇ ଯେଉଁ ଜାଗା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଇଏ ହେଉଛି ଆଉଟଲେଟ୍ ପାଇପ୍ ବା ଆପଣ ଡ୍ରେନେଜ୍ ପାଇପ୍ କହିପାରନ୍ତି। ଏ ଆଉଟଲେଟ୍ ପାଇପ୍ ପାଇଁ ଆପଣ ନିଜର ପ୍ଲମ୍ବରଙ୍କୁ କହିଦେବେ, ଆପଣ ଦେଖେଇଦେବେ ଏ ଭିଡ଼ିଓକୁ ଏଇ ଜାଗାରେ, ସେ ଦେଖିଲେ ହିଁ ଜାଣିଦେବେ। ପ୍ଲମ୍ବର ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ବହୁତ ଆଇଡ଼ିଆ ଏସବୁ ବିଷୟରେ। ମୁଁ ଖାଲି ମୋର ରିକ୍ୱାରମେଣ୍ଟ କହିଥିଲି କି ଯଦି ଆମେ ଏଠି, ଆମର ତ ଏଠି ୱାଟର ପ୍ୟୁରିଫାୟର ଲାଗିଛି, କିନ୍ତୁ ଆମେ ଯଦି ଏଠି ଆରୋ ଫିକ୍ସ କରିବୁ, ତାହେଲେ ତାର ଯେଉଁ ୱେଷ୍ଟେଜ୍ ପାଣି ରହିଥାଏ, ସେ ଡ୍ରେନେଜ୍ ପାଇପ୍କୁ ଡାଇରେକ୍ଟ ଯିବା ଦରକାର। ସେଥିପାଇଁ ଗୋଟେ ପଏଣ୍ଟ ଏଠି କରିଦେବେ। କୌଣସି ପ୍ରକାରରେ ଯେଉଁ ବ୍ଲୁ କଲର୍ର ପାଇପ୍ ଅଛି, ସିଏ ଯେମିତି ସିଙ୍କରେ ଝୁଲିକି ରହିବ ନାହିଁ। ମୋର ରିକ୍ୱାରମେଣ୍ଟ ଅନୁସାରେ ସିଏ ସେଠି ଗୋଟେ ପଏଣ୍ଟ କରିଦେଇଥିଲେ, ଯାହାକୁ ଆମେ ଯେମିତି ଇନଲେଟ୍ ପାଇପ୍ ଏଠି କନେକ୍ଟ ହେଇଛି, ସେମିତି ଡ୍ରେନେଜ୍ ପାଇପ୍ ସେଠି ଯଦି ଆମେ କନେକ୍ଟ କରିଦେବା, ଯେଉଁ ବ୍ଲୁ କଲର୍ ପାଇପ୍ ଅଛି ତାକୁ କନେକ୍ଟ କରିଦେବା ବା ଆଉଟଲେଟ୍ ପାଇପ୍ ଆପଣ କହିପାରନ୍ତି, ତାହେଲେ ଯାହା ବି ୱେଷ୍ଟେଜ୍ ପାଣି ରହିବ, ସେ ସବୁ ସେଇପଟେ ଯାଇକି ଆପଣଙ୍କର ଡ୍ରେନେଜ୍ରେ ପହଞ୍ଚିଯିବ। କିନ୍ତୁ ଆପଣ ସେଇ ୱେଷ୍ଟେଜ୍ ପାଣିକୁ କଲେକ୍ଟ କରିପାରିବେ ନାହିଁ। ଯଦି ଆପଣ କଲେକ୍ଟ କରିକି ସେ ପାଣିକୁ ରିୟୁଜ୍ କରିବାକୁ ଚାହୁଁଥିବେ, ଘର ପୋଛିବାରେ, ବାହାର ଧୁଆଧୁଇ କରିବାରେ, କିଛି ବି କାମରେ ୟୁଜ୍ କରିବା ପାଇଁ ଚାହୁଁଥିବେ, ଆପଣ ତାକୁ ଆଉ କଲେକ୍ଟ କରିପାରିବେ ନାହିଁ। ଏ ପାଣି ସିଧା ଯାଇକି ଡ୍ରେନେଜ୍ରେ ଆପଣଙ୍କର ମିଶିଯିବ। ବର୍ତ୍ତମାନ କିନ୍ତୁ ଏ ପଏଣ୍ଟ ଏମିତି ଖାଲି ଅଛି, ଯେହେତୁ ଏଠି ୱାଟର ପ୍ୟୁରିଫାୟର ଆମେ ୟୁଜ୍ କରୁଛୁ। ମୁଁ ଆପଣଙ୍କୁ ସେଇ କଥା ବାରମ୍ବାର କହୁଛି, ଆମର ଏଠି ଯେଉଁ ପାଣି ଆସୁଛି, ଏସବୁ କିଛି ମାଟି ତଳ ପାଣି। ତେଣୁ ଏ ପାଣି କୌଣସି ପ୍ରକାର ଖରାପ ପାଣି ନୁହେଁ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଡ୍ରେନେଜ୍ ପାଇପ୍ ବି ଦେଖାଇ ଦେଇଛି। ଏଇ ଯେଉଁ ଡ୍ରେନେଜ୍ ପାଇପ୍ ଏଠି ଅଛି, ଇଏ ବହୁତ ବଡ଼ ଅଛି। ଏଠି ଡିସୱାସରର ପାଇପ୍ ବି ମିଶିଛି, ତା ସହିତ ସିଙ୍କର ୱାଟର ବି ଆସିକି ମିଶୁଛି ଏବଂ ଯେତେବେଳେ କେହି ୟୁଜ୍ କରିବେ, ଆରଓ ୟୁଜ୍ କରିବେ, ସେସବୁ ଡ୍ରେନେଜ୍ ୱାଟର ମଧ୍ୟ ଏଠି ମିଶିବ। ଭବିଷ୍ୟତକୁ ସାମ୍ନାରେ ରଖିକି ମୁଁ ଏଠି ପଏଣ୍ଟଟା ତିଆରି କରିଦେଇଥିଲି। ଯଦି ଫ୍ୟୁଚରରେ କେହି ଆରଓ ୟୁଜ୍ କରିବେ, ତ ସେମାନଙ୍କର ବି ପାଇପ୍ ସେଠି ଝୁଲିକି ରହିବେ ନାହିଁ ଆଉ ସେମାନେ ଯେତେବେଳେ ମୋତେ ଟିକେ ମନେ ପକାଇବେ, ଭାବିବେ ତ କେଉଁ ଇଞ୍ଜିନିୟର ଏମିତି ପ୍ଲାନିଂ କରିକି ଘର କରିଥିଲା କି ଆମର ଆଜି ସିଙ୍କରେ ପାଇପ୍ ଝୁଲିକି ରହୁନାହିଁ। ମୁଁ ଆପଣଙ୍କ ସହିତ ମଜା କରୁଛି, ମୁଁ କେଉଁ ଇଞ୍ଜିନିୟର ନୁହେଁ। ତ ଏଠି ଆଉ ଗୋଟେ ଇଞ୍ଜିନିୟରିଂ ପ୍ଲାନିଂ ବି ମୁଁ କରିଛି। ମାଠିଆ ତଳେ ମୁଁ ଏଠି ଲଗେଇ ଦେଇଛି ହୁଇଲ୍, ଯେଉଁ ହୁଇଲ୍ ଉପରେ ମୁଁ ରଖିଦେଇଛି ଷ୍ଟିଲ୍ର ଗୋଟେ ଷ୍ଟାଣ୍ଡ। ସେଇ ହୁଇଲ୍ ଲଗେଇବାର ରିଜନ୍ ହେଉଛି ଆମେ ତାଙ୍କୁ ଘୁଞ୍ଚେଇକି ଆଗକୁ ପଛକୁ ନେଇପାରିବା ଇଜିଲି, କାହିଁକିନା ସେ ଜାଗା ପୋଛାପୋଛି କରିବାକୁ ଥାଏ ଡେଲି, ଆଉ ମାଠିଆକୁ ଡେଲି ଘୁଞ୍ଚେଇଲା ବେଳକୁ କାଳେ ପଡ଼ିଯିବ ମାଟି ମାଠିଆ। ତ ମାଟି ଜିନିଷ ମୋତେ ଭାରି ପ୍ରିୟ, ଭାଙ୍ଗିଗଲେ ମନ ଦୁଃଖ ହେବ, ତ ସେଥିପାଇଁ। ଆଉ ଏଠି ସୁବିଧା ଆପଣ ଦେଖିପାରୁଥିବେ, ଯେଉଁ ଗ୍ଲାସ୍ ସେଠି ମୁଁ ରଖିଥାଏ, ସେଠି ଯିଏ ବି ପାଣି ପିଇବେ ସାଙ୍ଗେ ସାଙ୍ଗେ ଧୋଇକି ରଖିବେ। ଅଇଁଠା ଗ୍ଲାସ୍, ଆମର ଓଡ଼ିଆ ଘରେ ତ ବହୁତ ଅଇଁଠାର ବାରଣ ଚାରଣ ବହୁତ ରହିଥାଏ। ଆରେ ଆରେ, ଅଇଁଠା ହେଇଗଲା, ଅଇଁଠା ହେଇଗଲା, ସେଥିପାଇଁ ତ ଧୋଇକି ସେଠି ରଖିଦେବା। ଆଉ ଗୋଟେ ଏଠି ମଜା ଜିନିଷ ଦେଖନ୍ତୁ, ମାନେ ମୋର ଯେଉଁ ଇଞ୍ଜିନିୟରିଂ ପ୍ଲାନିଂ ଏଠି ମୁଁ କରିଥିଲି, ଯେତେବେଳେ ଘର ତିଆରି ହେଇଥିଲା, ସେତେବେଳେ ମୁଁ ଏଇ ପ୍ଲାନିଂ କରିଥିଲି କି ଆରଓ ଏତିକି ଜାଗାରେ ରହିଲେ, ଏଇ ଜାଗାରେ ରହିଲେ ଏଇଠି ମାଠିଆ ମୁଁ ରଖିବି ଆଉ ସେଠି ପାଣି ସିଧା ଖୋଲିଦେବି ଆଉ ମାଠିଆ ଭିତରେ ପଡ଼ିବ। କୌଣସି ପ୍ରକାରରେ ମୋତେ ପାଣି ଆଣିକି ମାଠିଆ ଭିତରେ ଢାଳିବାକୁ ପଡ଼ିବ ନାହିଁ। ଗୋଟେ କଥା ଅଛି ନା, ମଣିଷ ଠିକିଲେ ଶିଖେ। ତ ଯେତେବେଳେ ଆମର ତଳ ଘରେ ମୁଁ ୟୁଜ୍ କରୁଥିଲି, ମଝି ଘରେ ମୁଁ ୟୁଜ୍ କରୁଥିଲି, ସବୁ ଜାଗାରେ ତ ଆମର ଆରଓ ଫିକ୍ସ ହେଇଥିଲା। ତ ସେଠି ଏମିତି ପାଇପ୍ ଝୁଲିକି ରୁହେ। ତା ସହିତ ମାଠିଆରେ ପାଣି ପୁରେଇବା ପାଇଁ ମୋତେ କ'ଣ କରିବାକୁ ପଡ଼େ ନା, ଗୋଟେ ବହୁତ ବଡ଼ ଜାଗାରେ ପାଣି ନେଇକି ବଟଲରେ ନହେଲେ ଭରିକି ତାକୁ ନେଇକି ମାଠିଆରେ ଢାଳିବାକୁ ପଡ଼େ। ତ ସେଇ ସମସ୍ୟାକୁ ଆଖିରେ ରଖିକି ଇଏ ଘର ଯେତେବେଳେ ଉପରେ ତିଆରି କରାଗଲା, ମାଠିଆ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଆପଣ ଦେଖିକି ଜାଣିପାରୁଥିବେ, ଇଏ ଗୋଟେ କୋଣ, ଯାହାକି ଐଶାନ୍ୟ କୋଣ, ମାନେ ରୋଷେଇ ଘରର ଐଶାନ୍ୟ କୋଣ, ପୁରା ଟୋଟାଲି ପ୍ଲଟ୍ର ଐଶାନ୍ୟ କୋଣ ନୁହେଁ। ପ୍ଲଟ୍ର ଯେଉଁ ଐଶାନ୍ୟ କୋଣ, ସେଠି ଠାକୁର ଘର ଅଛି, କିନ୍ତୁ କିଚେନ୍ର ଯେଉଁ ଐଶାନ୍ୟ କୋଣ ଅଛି, ସେ ଜାଗାରେ ଆମର ସିଙ୍କ ଥିଲା ଆଗରୁ। କିନ୍ତୁ ସିଙ୍କର ଡିରେକ୍ସନ୍ ମୁଁ ଚେଞ୍ଜ କରିଲି, ଲେଫ୍ଟ ସାଇଡ଼କୁ ସିଙ୍କକୁ ଚେଞ୍ଜ କରିଦେଲି ତା ଜାଗା। ଆପଣ ଦେଖିପାରୁଥିବେ, ସେଇଠି ଯେଉଁଠି ମାଠିଆ ଅଛି, ତାର ଠିକ୍ ବାମ ପଟକୁ ରହିଛି ସିଙ୍କ। ତ ସିଙ୍କକୁ ସେଇଠି ବୁଲେଇ ଦେଲି, ସେ ଜାଗାଟାକୁ ମାଠିଆ ପାଇଁ ବାହାର କରିଦେଲି, କେବଳ ଏଇ ଗୋଟେ କାରଣ ପାଇଁ କି ମାଠିଆକୁ ଟାଣିକି ନେଇ ଆସିବି ବା ମାଠିଆକୁ ତଳେ ରଖିଦେବି, ଉପରୁ ପାଣି ଖୋଲିଦେଲେ ମାଠିଆ ଭିତରେ ପଡ଼ିବ, ତାପରେ ମୋତେ ଟିକେ ସୁବିଧା ହେବ। ସେଥିପାଇଁ ମୁଁ ହୁଇଲ୍ ରଖିଲି ଆଉ ତା ଉପରେ ଷ୍ଟାଣ୍ଡ, ତା ଉପରେ ମାଠିଆ। ଆରଓକୁ ମେଜର୍ କରିକି ତା ପାଇଁ ଏଠି ମୁଁ ଜାଗା ବାହାର କରିଥିଲି ଏବଂ ଡୋର୍ ଏଠି ମୁଁ ବନ୍ଦ କରିବା ସମୟରେ ଆପଣଙ୍କୁ ଦେଖାଇ ଦେଇଛି। ଏଥିରେ ମଧ୍ୟ ସଫ୍ଟ କ୍ଲୋଜ୍ର ହିଞ୍ଜେସ୍ ଲାଗିଛି। ସବୁ ଜାଗାରେ ସଫ୍ଟ କ୍ଲୋଜ୍ର ହିଞ୍ଜେସ୍ ଲଗେଇଛି, ଯେମିତି ଅଟୋମେଟିକାଲି ସେ ଡୋର୍ କ୍ଲୋଜ୍ ହେଇଯିବ। ଏବଂ କ୍ଲୋଜ୍ ହେଇଗଲା ପରେ ତା ତଳେ କୌଣସି ପ୍ରକାର ପଟା ବା ପ୍ଲାଇ ପିସ୍ ଦେବା ପାଇଁ ମୁଁ ମନା କରିଥିଲି। ତଳ ଓପେନ୍ ରହିଲେ ପାଣି ଜାଗା, ଯେତେବେଳେ ଆମେ ମାନେ ଆରଓରୁ ପାଣି ଆଣିବା, କିଛି ପାଣି ତଳେ ପଡ଼ିଯିବ। ଗ୍ଲାସ୍ ଷ୍ଟାଣ୍ଡ ସେଠି ଅଛି, ଆମେ ଗୋଟେ ଗ୍ଲାସ୍କୁ ଧୁଆଧୁଇ କରିକି ଟିକେ ସେଠି ରଖିଦେଲେ ତ ପାଣି କିଛି ଗଳିକି ପଡ଼ିଯାଇଥାଏ। ତ ଯଦି ଆମେ ତଳେ କିଛି ପ୍ଲାଇ ପିସ୍ ଦେବା, ତାହେଲେ ସିଏ ଓଦା ହେବ ଏବଂ ବର୍ଷକୁ ବର୍ଷ ଓଦା ହେବା ଫଳରେ ଗୋଟେ ଦିନ ତ ନିଶ୍ଚୟ ଖରାପ ହେଇଯିବ। ସେଥିପାଇଁ ତଳ ପୁରା ଫାଙ୍କା ରଖିଥିଲି। ଭେଣ୍ଟିଲେସନ୍ ବି ହେବ, ଯେହେତୁ ପାଣି ଏରିଆ ଅଛି, ଭେଣ୍ଟିଲେସନ୍ ହେଲେ କିଛି ଖରାପ ସ୍ମେଲ୍ ବି ଆସିବ ନାହିଁ। ଗ୍ଲାସ୍ ହେଉ, ଯାହା ବି ସେଠି ଆମେ ରଖିବା, ସେସବୁ ଭଲରେ ଶୁଖି ବି ଯିବ। ଏବଂ ଫ୍ରଣ୍ଟରେ ଡୋର୍ ଲଗେଇଦେଲେ ଫ୍ରଣ୍ଟରୁ କ୍ଲୋଜ୍ ହେଇଯିବ, ବିଲକୁଲ କିଛି ବି ଜଣାପଡ଼ିବ ନାହିଁ। ଏଠି ଆଉ ଗୋଟେ ଜିନିଷ ବି ଆପଣ ଧ୍ୟାନ ଦିଅନ୍ତୁ, ଯେଉଁ ଗ୍ଲାସ୍ର ଷ୍ଟାଣ୍ଡ ମୁଁ ସେଠି ଲଗେଇଛି, ତାକୁ ମଧ୍ୟ ଏମିତି ଭାବରେ ଡ୍ରିଲ୍ କରାଯାଇଛି, ଯେମିତିକି ଡୋର୍ କ୍ଲୋଜ୍ ହେଇଗଲା ପରେ ସେ ଦେଖାଯିବ ନାହିଁ। ଯଦି ତଳକୁ ଆମେ ନଇଁକି ଦେଖିବା, ତାହେଲେ ସେ ଦେଖାଯିବ ଏବଂ ଆମେ ଚାହିଁଲେ ଡୋର୍କୁ ଓପେନ୍ ନ କରିକି ହାତ ଗଳେଇକି ତଳୁ ସେ ଗ୍ଲାସ୍କୁ ଇଜିଲି ଆଣିପାରିବା। କାହିଁକିନା ସବୁବେଳେ ଆମେ ଡୋର୍ ଖୋଲିବାକୁ ଚାହୁଁନେ। ଯଦି ଆମେ ଦିନକୁ ଗୋଟେ ଥର ମାଠିଆ ଫୁଲ୍ କରିଦେଲେ, ସକାଳୁ ଆମର ପ୍ରାୟ ପଳେଇଯାଏ, 3ଟା 4ଟା ପର୍ଯ୍ୟନ୍ତ ସେ ପାଣି ଆମର ପିଇବା ପାଇଁ ସଫିସିଏଣ୍ଟ ହେଇଯାଏ। ବେଳେବେଳେ ଶୀତ ଦିନେ କମ୍ ପାଣି ୟୁଜ୍ ହୁଏ, ତେଣୁ ପୁରା ରାତି ପର୍ଯ୍ୟନ୍ତ ସେ ପାଣି ପଳେଇଯାଏ। ତ ଆଉ ବିଲକୁଲ ଆରକୁ ଓପେନ୍ କରିବାକୁ ପଡ଼େ ନାହିଁ। ଯଦି ଗ୍ଲାସ୍କୁ ଆମେ ଆଣିବାକୁ ଚାହିଁବୁ, ତାହେଲେ ଏଇଠି ହାତ ଗଳେଇକି ଆମେ ଏ ଗ୍ଲାସ୍କୁ ଆଣିପାରିବା। ଏ ଗ୍ଲାସ୍ ବି ପ୍ରାୟ ସମସ୍ତେ ୟୁଜ୍ କରନ୍ତି ନାହିଁ। କେବଳ ଏ ତମ୍ବା ଗ୍ଲାସ୍ଟି ୟୁଜ୍ କରାଯାଏ ଆମର ଘରେ। ସେଥିରେ ପାଣି ରଖିଦିଏ, ତମ୍ବା ପାଣି ଯଦି ପିଇବାର ଥାଏ ମୋର, ରଖିଦିଏ। ବାକି ଯେଉଁ ଦୁଇଟି ଗ୍ଲାସ୍ ମୁଁ ରଖିଛି, ବ୍ରାହ୍ମଣ ଯଦି ଘରକୁ ଆସିଲେ ତାହେଲେ ତାଙ୍କ ଉଦ୍ଦେଶ୍ୟରେ ସେ ଗ୍ଲାସ୍ ଦୁଇଟି ଅଛି। ଆଉ ଉପରେ ଗୋଟେ କପ୍ ଆଉ ଷ୍ଟିଲ୍ ଗ୍ଲାସ୍ ଅଛି। ଯିଏ ଘରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବି ସେପାରେଟ୍ ବାସନ ମୁଁ ସବୁବେଳେ ରଖିଥାଏ। ଚା ପିଇବେ ବା କିଛି ପାଣି ପିଇବେ, ସରବତ ପିଇବେ, ତ ତାଙ୍କର ଯାହା ବାସନ ଥାଏ ମୁଁ ତାକୁ ଉପର ଥାକରେ ରଖିଦେଇଥାଏ। ତ ଏଠି ମୁଁ ଆପଣଙ୍କୁ ପୁରା ପ୍ରାକ୍ଟିକାଲ କରିକି ଦେଖେଇ ଦେଇଛି କି ଗ୍ଲାସ୍ ଧୋଇକି ରଖିବା ପରେ କେମିତି ପାଣି ପଡ଼ୁଛି। ପାଣି ଯାହା ବି ଖସିକି ପଡ଼ିବ, ସବୁକିଛି ଏଠି ସିଙ୍କ ଭିତରେ ପଡ଼ିବ। ତ ଠିକ୍ ସିଙ୍କର ଉପରକୁ ସେ ଷ୍ଟାଣ୍ଡ ସେଠି ରହିଛି। ରୋଷେଇ ଘର ତିଆରି କରିବା ସମୟରେ ଆପଣଙ୍କୁ ବହୁତ ସମୟ ଦେବାକୁ ପଡ଼ିବ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ କିଚେନରେ ବା ଆପଣଙ୍କ ଘରେ କେଉଁ ଜାଗାରେ କିଛି ଭୁଲ ନ ହେଉ। ବହୁତ ଲୋକଙ୍କୁ ଏସବୁ ଜିନିଷ ଏମିତି ଲାଗିପାରେ କି ହଁ, ଗୋଟେ ଛୋଟ ମୋଟ ଭୁଲ ହେଇଗଲା ତ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମେ ଯେତେବେଳେ ଚଳିବା ସେ ଜାଗାରେ, ଏତେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ଆପଣ ବିଶ୍ୱାସ ବି କରିପାରିବେ ନାହିଁ। ଗୋଟେ ଗୋଟେ ମିନିଟ୍ ବି ଇମ୍ପୋର୍ଟାଣ୍ଟ ଆମ ପାଇଁ। ଆମେ ଏଇ ଗ୍ଲାସ୍ ଷ୍ଟାଣ୍ଡକୁ ଯଦି କୌଣସି ଡ୍ରାଏ ଏରିଆରେ ରଖିବା, ସେଠି ଟିକେ ପାଣି ପଡ଼ିବ, ତାହେଲେ ଆମକୁ ଯାହାହେଲେ ଗୋଟେ ମିନିଟ୍ ସେଠି ଦେବାକୁ ପଡ଼ିବ ବା 3-4 ସେକେଣ୍ଡ ବି ହେଉ ଆପଣଙ୍କୁ ଦେବାକୁ ପଡ଼ିବ। ସେ ଜାଗା ଟିକେ ଆପଣଙ୍କୁ ପୋଛା ଲଗାଇବାକୁ ପଡ଼ିବ, କାହିଁକିନା ପାଣି ଯେମିତି ହେଲେ ପଡ଼ିବ। ତେଣୁ ସେହି ଅନୁସାରେ ଚିନ୍ତା କରିକି ଆପଣ କେଉଁ ପ୍ଲେସ୍ରେ, କେଉଁ ଜାଗାରେ କ'ଣ ରଖିବେ, ସେସବୁ ପୂର୍ବରୁ ନିର୍ଦ୍ଧାରିତ କରିବେ। ସେସବୁ ଡ୍ର କରିବେ କି ଏଇ ଜାଗାରେ ମୋର ଏଇ ଜିନିଷ ରହିବ ଏବଂ ଏଇ ଜିନିଷ ପାଇଁ ଏତିକି ଜାଗା ଦରକାର। ସେସବୁ ଇଞ୍ଚି ଟେପ୍ରେ ମାପିଦେବେ। ସେମିତି ଆଇଡ଼ିଆ କରିକି କେବେ ରଖିବେ ନାହିଁ କି ମୁଁ ଆଇଡ଼ିଆ କରିଦେଲି, ହଁ, ଏଇଠି ମୋର ଫ୍ରିଜ୍ ରହିବ, ତା ପାଖରେ ଏତିକି ଜାଗାରେ ଏଇ ଜିନିଷ ରହିଯିବ। ନା, ଆଇଡ଼ିଆ କଲେ ବିଲକୁଲ ହେବ ନାହିଁ। ଇଞ୍ଚି ଟେପ୍ରେ ଆପଣଙ୍କୁ ପ୍ରପରଲି ସେ ଜାଗାକୁ ମେଜର୍ କରିବାକୁ ପଡ଼ିବ ଆଉ ମିସ୍ତ୍ରୀଙ୍କ ସହିତ ଡିସ୍କସନ୍ କରିକି, କାହିଁକିନା ମିସ୍ତ୍ରୀ ହିଁ ଏସବୁ କାମକୁ କରିବେ। ଆମେ ସିନା ଆଇଡ଼ିଆ ଦେବା, କିନ୍ତୁ କାମ ସିଏ କରିବେ। ଏଠି ବୋଥ୍ ଆର୍ ଇମ୍ପୋର୍ଟାଣ୍ଟ। ମାନେ ଆମେ ଯଦି ଆଇଡ଼ିଆ ଦେଉଛେ, ତାହେଲେ ଆମ ଆଇଡ଼ିଆ ବି ଇମ୍ପୋର୍ଟାଣ୍ଟ, ସିଏ କାମ କରୁଛନ୍ତି ତାଙ୍କ କାମ ବି ଇମ୍ପୋର୍ଟାଣ୍ଟ। କିଚେନ୍ ଡିଜାଇନ୍ କରିବା ସମୟରେ ଆପଣ ଧ୍ୟାନ ରଖିବେ, ନିଆଁ କେଉଁଠି ଜଳୁଛି, ଆପଣଙ୍କର ଗ୍ୟାସ୍ ଷ୍ଟୋଭ୍ କେଉଁଠି ଅଛି ଏବଂ ପାଣି ଆପଣ କେଉଁଠି ରଖିଛନ୍ତି। ତା ଭିତରେ ଗୋଟେ ଡିଷ୍ଟାନ୍ସ ଆପଣଙ୍କୁ ଯେମିତି ହେଲେ ମେଣ୍ଟେନ୍ କରିବାକୁ ପଡ଼ିବ। ଏଇ ଗୋଟେ ଜାଗା, ଏତିକି ଛୋଟିଆ ଜାଗାଟା ଆପଣଙ୍କୁ ଦେଖାଯାଉଛି ସିନା, କିନ୍ତୁ ଏଇ ଜାଗାକୁ ଡିଜାଇନ୍ କରିବା ପାଇଁ ବହୁତ ସମୟ ଲାଗିଛି। କି ଏଠି ଯେମିତିକି ମାଠିଆ ଯେଉଁଠି ରହୁଛି, ସେଠି ସିଙ୍କ ରହୁଥିଲା ପୂର୍ବରୁ ଆମର ତଳ ଘର ଏବଂ ମଝି ଘରରେ ଯେଉଁ ଡିଜାଇନ୍ ଅଛି, ତ ତାକୁ ଚେଞ୍ଜ କରିବା ହଠାତ୍ ମାଇଣ୍ଡରେ ପଶି ନଥିଲା। କିଛି କିଛି ସମୟ ଭାବିଲା ପରେ ମାଇଣ୍ଡକୁ ସେସବୁ ଆସିଲା। ପାଣି କାମ ଯିଏ କରୁଛନ୍ତି, ଆମର ପ୍ଲମ୍ବର ଯିଏ ପାଣି କାମ କରୁଥିଲେ, ମୁଁ ତାଙ୍କୁ ଡାକିଲି। ତାଙ୍କ ସହିତ 3-4 ଥର ମୋର କଥାବାର୍ତ୍ତା ହେଇଛି ସେ ଜାଗାକୁ ନେଇକି କି ଆମେ କେମିତି କ'ଣ କରିହେବ। ମୁଁ ତାଙ୍କୁ ମୋର ରିକ୍ୱାରମେଣ୍ଟ ଯାହା ରହିଛି ସେସବୁ ଠିକ୍ସେ ବୁଝେଇ ପାରିବା ବି ଦରକାର। ତ ମୁଁ ତାଙ୍କୁ କହିଲି କି ମୋତେ ପାଇପ୍ ଏଠି ଦରକାର ନାହିଁ। କିନ୍ତୁ ସିଏ ଯେହେତୁ ଲୋକାଲ୍ ମିସ୍ତ୍ରୀ, ତ ଏତେ କଥା ସେ ହଠାତ୍ ବୁଝିପାରୁନଥିଲେ କି ପାଇପ୍ଟା ଏମିତି ହାଇଡ଼୍ ହେଇକି ରହିବ ମୁଁ ଚାହୁଁଛି। ତେଣୁ ତାଙ୍କୁ ବହୁତ ଥର ବୁଝେଇବାକୁ ପଡ଼ିଥିଲା କି ସିଏ କହିବା କଥା କି ସମସ୍ତଙ୍କର ପାଇପ୍ ତ ଏମିତି ପଡ଼ିକି ରହିଥାଏ, ତ ଆପଣ କାହିଁ ପାଇପ୍ କଥା କହୁଛନ୍ତି? ଫାଇନାଲି ମୁଁ ଡିସାଇଡ଼୍ କରିଲି କି ମୋତେ ତାଙ୍କରି ଭାଷାରେ ତାଙ୍କୁ ବୁଝେଇବାକୁ ପଡ଼ିବ। ଯେମିତିକି ଯେଉଁ ରହିଛି ଟ୍ୟାପ୍ ରହିଛି, ବେସିନ୍ର ଟ୍ୟାପ୍, ତ ସେଠୁ ସେ ଇନଲେଟ୍ ୱାଟର୍ ଆଣିପାରିଲେ ନାହିଁ। ମାନେ ଆମର ଯେଉଁ ୱାଟର୍ ପ୍ୟୁରିଫାୟର୍ ଭିତରକୁ ଯେଉଁ ଇନଲେଟ୍ ୱାଟର୍ ଆସିବ, ତାର ପଏଣ୍ଟ ସେ କାନ୍ଥରେ ଦେଲେ। ଆପଣ ତ ଦେଖିପାରୁଥିବେ, ଏଇ ଯେଉଁ ପଏଣ୍ଟ ସେ କାନ୍ଥରେ ଦେଲେ, ତ ଏଠୁ ଇନଲେଟ୍ ୱାଟର୍ ତା ଭିତରକୁ ଗଲା। ତାପରେ ତଳେ ରହିଲା ଡ୍ରେନେଜ୍। ତ ସେଇ ଯେଉଁ ଡ୍ରେନେଜ୍ ପାଖକୁ ଆଉ ଗୋଟେ ପାଇପ୍ କାନ୍ଥରୁ ସେ ସେଇ ଡ୍ରେନେଜ୍ ପାଇପ୍କୁ କନେକ୍ଟ କରିବାର ଥିଲା। ତ ସେଇ ଜିନିଷଟା ମୋତେ ତାଙ୍କୁ ବୁଝେଇବାକୁ ପଡ଼ିଲା ପୁରା ଡ୍ର କରିକି କି ଏଇଠି ରହିବ ଡ୍ରେନେଜ୍ ପାଇପ୍ ଏବଂ ଯେଉଁ ପାଇପ୍ ଆସିବ ବ୍ଲୁ କଲର୍ ପାଇପ୍, ସେ ତା ସହିତ ଆଟାଚ୍ ହେବ ଏବଂ ଡ୍ରେନେଜ୍ ପାଇପ୍ ଯାଇକି ପୁରା ସିଧା ଡ୍ରେନେଜ୍ ମିଶି। ଆପଣ ନିଜେ ବି ଚିନ୍ତା କଲେ ଜାଣିପାରିବେ, ପ୍ରଥମେ ଘରର କାମ ଅଲରେଡ଼ି ହେଇସାରିଥିଲା। ଯେହେତୁ ଆମର ମଝି ଘରର ମାନେ ଡିଜାଇନ୍ ପୂର୍ବରୁ ଅଛି, ତେଣୁ ସେଇ ଡିଜାଇନ୍ ଅନୁସାରେ ଘର ହେବ। ମଝି ଘରେ ସିଙ୍କ ଯେଉଁ ଜାଗାରେ ଅଛି, ଡ୍ରେନେଜ୍ ପାଇପ୍ ସେଇ ଜାଗାରେ ଅଛି।
ତେଣୁ ସିଏ କହିଲେ କି ଆମକୁ ପୁଣି ଥରେ କିଛି ଖୋଳାଖୋଳି କରିବାକୁ ପଡ଼ିବ, ଆପଣ ଯେହେତୁ ସିଙ୍କକୁ ଘୁଞ୍ଚେଇବାକୁ କହୁଛନ୍ତି ସେପଟକୁ, ତେଣୁ ଆମକୁ ସିଙ୍କର ଯେଉଁ ଡ୍ରେନେଜ୍ ପାଇପ୍ ଅଛି ତାକୁ କିଛି ବାଟ ନେବାକୁ ପଡ଼ିବ, ମାନେ ସାଇଡ଼କୁ, ଲେଫ୍ଟ ସାଇଡ଼କୁ ବୁଲେଇକି ନେବାକୁ ପଡ଼ିବ। ତାପରେ ଏଠି ସିଙ୍କ ପାଇଁ ଇନଲେଟ୍ ଆଉଟଲେଟ୍ ଦୁଇଟା ଯାକ କାନ୍ଥରେ ଖୋଳିବାକୁ ପଡ଼ିବ। ତ ମୋ ପେସେନ୍ସ ସହିତ ଅପେକ୍ଷା କରିଥିଲି। ମୁଁ କହିଲି, ହଁ, ଠିକ୍ ଅଛି, ଯାହା ବି ହଉ, ଖୋଳାଖୋଳି ତ କାମ ଚାଲିଛି, ତ ଖୋଳିବେ ଆଉ କ'ଣ କରିବା। ସେ ସମୟ ଦୃଶ୍ୟ ଆପଣମାନଙ୍କୁ ବି ଦେଖେଇଛି। ବହୁତ ଗୁଡ଼ିଏ ଖୋଳାଖୋଳି ହେଇଥିଲା। ତାପରେ ଫାଇନାଲି ପୁଣି ସବୁ ସିମେଣ୍ଟ ଦିଆହେଇ ସବୁ ସେଟେଲ୍ ହେଇଗଲା। ଆଉ ଫାଇନାଲି ଯେତେବେଳେ ଫାଇନାଲି ଲୁକ୍ ଆସିଲା, ସେତେବେଳେ ସମସ୍ତେ ବହୁତ ଖୁସି ହେଲେ। କିନ୍ତୁ ଯେତେବେଳେ ମୁଁ ଖୋଳଉଥିଲି, ତ ସମସ୍ତେ ଟିକେ ଅଲଗା ପ୍ରକାର ଭାବୁଥିଲେ କି କ'ଣ ଏସବୁ ଚାଲିଛି। ଯଦି ଏମିତି ଆପଣ ଆରୋକୁ ଲୁଚେଇବାକୁ ଚାହୁଁନଥିବେ, ତାହେଲେ ଅଣ୍ଡର ସିଙ୍କ ଆରୋ ଆପଣ ଆଣିପାରିବେ। ସିଙ୍କ ତଳେ ସିଏ ରହିଯିବ, ବିଲକୁଲ ଭିଜିବଲ୍ ହେବ ନାହିଁ, ଡୋର୍ ଭିତରେ ରହିଯିବ, ତାର ତାର ପାଇପ୍ ଫାଇପ୍ କିଛି ବି ଦେଖାଯିବ ନାହିଁ। ସେ ବି ଭଲ ଅପସନ୍, କିନ୍ତୁ କଷ୍ଟଲି, ଅଧିକ କଷ୍ଟଲି ପଡ଼ିଯିବ। ଯେହେତୁ ମୁଁ ଏଠି ଆରୋ ୟୁଜ୍ କରିନି, ୱାଟର୍ ପ୍ୟୁରିଫାୟର୍ ୟୁଜ୍ କରିଛି, ତେଣୁ ମୋର ମାଇଣ୍ଡ ଖର୍ଚ୍ଚ କରିକି ମୁଁ ଏଇ ହିସାବରେ ତାକୁ କ୍ଲୋଜ୍ କରିଥିଲି, ଯାହାକି ବହୁତ ଶସ୍ତା ବି ପଡ଼ିଲା। ମୋତେ ଅଣ୍ଡର ସିଙ୍କ ଆରୋ କିଣିବାକୁ ପଡ଼ିଲା ନାହିଁ ଏବଂ ୱାଟର୍ ପ୍ୟୁରିଫାୟର୍ ଆମର ଯାହା ମାନେ ପୁରୁଣା ଥିଲା, ସିଏ ଏଠି ରିୟୁଜ୍ ବି ହେଇଗଲା। ତା ସହିତ ଯେଉଁ ନିଟ୍ ଆଣ୍ଡ କ୍ଲିନ୍ ଲୁକ୍ ମୁଁ ଚାହୁଁଥିଲି, ସେ କ୍ଲିନ୍ ଲୁକ୍ ବି ମୋତେ ମିଳିଗଲା। ଖାଲି ସେତିକି ନୁହେଁ, ପୁରୁଣା ଗ୍ଲାସ୍ ଷ୍ଟାଣ୍ଡକୁ ବି ମୁଁ ଏଠି ୟୁଜ୍ କରିଦେଲି, ତାକୁ ବି ଫୋପାଡ଼ିବାକୁ ପଡ଼ିଲା ନାହିଁ। ପରିଶ୍ରମ ସାର୍ଥକ ହେଲା। ଆପଣମାନେ ଏ ଭିଡ଼ିଓରୁ ଉପକୃତ ହେଉଛନ୍ତି, ବହୁତ ଖୁସି ଲାଗୁଛି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।